ଷ୍ଟାର୍ଟ କରିବା ମୋତିଚୁର ଲଡୁ। ତ ମୋତିଚୁର ଲଡୁ ପାଇଁ ମୁଁ ନେଇଛି ଗୋଟେ ବାଉଲ ବେସନ। ଗୋଟେ କପ୍ ବେସନରେ ଆମେ ଯେଉଁଥିରେ ମାପିଥିବେ ସେଇଥିରେ ହିଁ ଆପଣ ନେବେ ଜଳ। ତ ମୁଁ ସେଇ ବାଉଲରେ ହିଁ ଜଳ ନେଇଛି। ଆକୁ ଆମେ ଟିକେ ଟିକେ ଜଳ ପକେଇକି ଘାଣ୍ଟି ଦେବା। ୟାକୁ ଅଳ୍ପ ଅଳ୍ପ ଆପଣ ଜଳ ପକେଇବେ, ଏକାଥରକରେ ସବୁ ଯାକ ଜଳ ପକେଇଦେବେନି। ଅଳ୍ପ ଅଳ୍ପ ଟିକେ ଜଳ ଘାଣ୍ଟିକି ପକେଇଲେ ଆପଣଙ୍କର ବେସନରେ ଗୋଟା ରହିବନି, ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ପକଉଛେ। ଯଦି ବେସନରେ ଗୋଟା ଗୋଟା ରହିଯିବ ତ ଭଲ ହବନି ମୋତିଚୁର ଲଡୁ ଆମର। ଦେଖନ୍ତୁ, ବ୍ୟାଟର ଆମର ପୁରା ପତଳା ହେଇଗଲାଣି। ଆମେ ତାକୁ ଏମିତି ଏତିକି ମୋଟା ହିଁ ରଖିବେ ଆପଣ। ତ ମୁଁ ଏଇଥିରେ ଟିକେ ମାର୍କେଟ ଭଳିଆ ରେଡ୍ ରେଡ୍ ଦେଖାଯିବାକୁ ମୁଁ ଏଇଥିରେ ଟିକେ ଫ୍ରୁଟ୍ କଲର୍ ପକେଇ ଦଉଛି। ଦେଖନ୍ତୁ, ଏବେ ଯେଉଁ ମୁଁ ବେସନ ପକେଇଥିଲି ସେଇ ମାପରେ ହିଁ ମୁଁ ନେଇଥିଲି। ଇଏ ଅଧାରୁ ଅଧିକ ଜଳ ୟୁଜ୍ ହେଇଯାଇଛି, ତ ଆପଣ ସେଇ ହିସାବରେ କରିବେ। ଆଉ ଏତିକି ପତଳା ରହିବା ଦରକାର। ତ ୟାକୁ ଆମେ ଏବେ 15 ମିନିଟ୍ ୟାକୁ ଘୋଡ଼େଇକି ରଖିଦେବା, ରେଷ୍ଟ ଦେବାକୁ। 15 ମିନିଟ୍ ପରେ ଆକୁ ଆମେ କରିବା। ଇଏ ଟିକେ ହାଲକା ଫୁଲି ଯାଇଥିବ, ତ ସେତେବେଳକୁ ଆମେ ଆଉଥରେ ଟିକେ ଜଳ ଦେବାକୁ ପଡ଼ିପାରେ। ତ ସେତେବେଳକୁ ଆମେ ଦେଖିବା କେମିତି ହେଇଛି। ତ ଏବେ ମୁଁ ଛାଞ୍ଚ କରିବାକୁ ଯାଉଛି। ତ ୟାକୁ ମୁଁ ଘୋଡ଼େଇକି ରଖିଦେଉଛି ଏବେ 15 ମିନିଟ୍ ପାଇଁ। ତ ମୁଁ ଏବେ ଛାଞ୍ଚ ବନେଇବାକୁ ଯାଉଛି। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଯେ ଆମକୁ ଛାଞ୍ଚ ନଥିଲେ ବି ଆମେ କରିପାରିବା ମୋତିଚୁର ଲଡୁ। ତ ମୁଁ ସେଇଥିପାଇଁ ମୁଁ ଗୋଟେ ନିଜେ ତିଆରି କରୁଛି ଛାଞ୍ଚ। ତ ଆପଣ ଏଇଥିରେ କରିପାରନ୍ତି ଏମିତି, ନହେଲେ ନାହିଁ ଯେଉଁ ଆସେ ସିଲଭର ଫଏଲ୍ ଯେଉଁ ଆସେ, ସେଇଥିରେ ବି ଏମିତି ବକ୍ସ ଭଳିଆ ଯେଉଁ ଆସେ, ବିରିୟାନୀ ଫିରିୟାନୀ ତରକାରୀ ଯେଉଁ ଆସେ, ଡେଲିଭରି ହୁଏ ନା ଆପଣ ଅନଲାଇନ୍ ମଗେଇଲେ, ତ ସେଇଥିରେ ବି ଆପଣ କରିପାରିବେ। ତ ମୁଁ ୟାକୁ ଛୁଞ୍ଚି ସାହାଯ୍ୟରେ କଣା କରିବି, ସେଫ୍ଟି ପିନ୍ ସାହାଯ୍ୟରେ। ତ ଆକୁ କେମିତି କେତେ ଡିଷ୍ଟାନ୍ସରେ କଣା କରିବି ସେଇଟା ଦେଖନ୍ତୁ। ମୁଁ ଗୋଟେ ଏଇଠି ଗୋଟେ କଣା କରିବି। ଛୋଟ ଛୋଟ କଣା କରିବା, ଯେଉଁଟାକି ଆମର ଛୋଟ ଛୋଟ ଦାନା ପଡ଼ିବ। ତ ଏଇଠି ଗୋଟେ କଣା କରିବି। ଏବେ ଦେଖନ୍ତୁ, ମୁଁ ସବୁ ଯାକ କଣା କରିସାରିଲିଣି ସେଫ୍ଟି ପିନ୍ରେ କି ଆପଣ ଆଲପିନ୍ରେ ଯେଉଁଥିରେ ବି କରିପାରିବେ। ତ ମୁଁ ଏତିକି ଡିଷ୍ଟାନ୍ସ, ଗୋଟେ ହାଫ୍ ଇଞ୍ଚର ଡିଷ୍ଟାନ୍ସ ମୁଁ ମେଣ୍ଟେନ୍ କରିଛି। ତ ଆକୁ ବେଶୀ ଲଗେଇ ଲଗେଇ କରିଦେଲେ ହବ ନାହିଁ। ତ ମୁଁ ସେଫ୍ଟି ପିନ୍ ଯେଉଁ ନେଇଥିଲି, ସେଇ ସେଫ୍ଟି ପିନ୍ ହିସାବରେ ଯେତିକି ବଡ଼ କଣା ହେବା ଦରକାର ମୁଁ ସେତିକି କରିଛି। ମାନେ ସେଫ୍ଟି ପିନ୍ଟା ଯେତିକି କଣା ହୁଏ ସେତିକି, ତାଠୁ ଅଧିକ କରିବେନି, ତ ନହେଲେ ବଡ଼ ବଡ଼ ହେଇଯିବ। ଯେହେତୁ ଆମେ ମୋତିଚୁର ଲଡୁ କରୁଛେ, ତ ଆମକୁ ଛୋଟ ଛୋଟ କଣା ହେବା ହିଁ ଦରକାର, ନହେଲେ ନାହିଁ ଆପଣଙ୍କ ବଡ଼ ହେଇଯିବ। ତ ପଛପଟେ ଦେଖନ୍ତୁ, ପିନ୍ କଣା କରିସାରିଲା ପରେ ସବୁ ଏମିତି ଏମିତି ରୁହେ ଉଠି ଉଠିକା। ତ ଏମିତି ହିଁ ରହିବା ଦରକାର, ଯୋଉଥିରେ କି ଆମର ବେସନଟା ଭଲସେ ପଡ଼ିବ। ତ ଏବେ ଦେଖନ୍ତୁ ମୁଁ କେମିତି କରୁଛି ବେସନକୁ, ମୋତିଚୁର ଲଡୁ କେମିତି ଛାଣୁଛି ଏଇଥିରେ ମୁଁ। ଏବେ ଦେଖନ୍ତୁ, ମାନେ ପୁରା ବେସନ ପୁରା ମୋଟା ହେଇଯାଇଛି।
ଆମର ଅଧିକ ପୁରା ଟିକେ ପତଳା ଥିଲା, ଏବେ ଆହୁରି ମୋଟା ହେଇଯାଇଛି। ତ ଆକୁ ମୁଁ 15 ମିନିଟ୍ ରଖିଲା ପରେ ଏମିତି ହେଇଯାଇଛି। ତ ଆକୁ ମୁଁ ଟିକିଏ ଆଉ ଅଳ୍ପ ଜଳ ଦେବି, ପତଳା କରିଦେବି। ଦେଖନ୍ତୁ, ପୁରା ପତଳା ହେଇଗଲା। ତ ଏବେ ଆମେ ଛାଣିବା। ମୁଁ ଏବେ ତେଲ ପକେଇ ଦେଇଛି। ତ ତେଲକୁ ପ୍ରଥମେ ହାଇ ଫ୍ଲେମରେ ପୁରା ତତେଇବାର ଅଛି। ପୁରା ଗରମ ହେଇସାରିଲା ପରେ ୟାକୁ ଛାଣିଲା ବେଳେ ମିଡ଼ିୟମ ଫ୍ଲେମରେ, ମିଡ଼ିୟମରୁ ସ୍ଲୋ ଫ୍ଲେମରେ ରଖିକି ଛାଣିବା। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ମୁଁ ଆକୁ ପୁରା ସ୍ଲୋରେ ରଖିଛି। ତ ଏଇଠି ମୁଁ ପୁରା କଣା କରିଦେଇଛି। ମୁଁ ତ ଗୋଟେ ଥର ଟ୍ରାଏ କରିଥିଲି କେମିତି କ'ଣ ହେଉଛି ବୋଲି, ପୁରା ପରଫେକ୍ଟ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି କଣା କରିଦେଇଛି। ତ ମୁଁ ଏଇଠି ଟିକେ ଅଧିକ ବ୍ୟାଟର ନେଉଛି। ଏବେ ୟାକୁ ମୁଁ ଏଇଠି ପକେଇବି। ତ ଆକୁ ତେଲକୁ ଆଉ ଛାଞ୍ଚରୁ ଟିକେ ଗ୍ୟାପ୍ ରଖିବେ। ଇଏ ପୁରା ସାଙ୍ଗେ ସାଙ୍ଗେ ପୁରା ହେଉଛି, ତ ସେଇଥିପାଇଁ ଆମେ ମିଡ଼ିୟମ ଫ୍ଲେମ୍ରେ ରଖୁଛେ। ୟାକୁ ଏମିତି ଏମିତି ହଲେଇବେ। ହଲେଇବା ଦ୍ୱାରା ସେ ପୁରା ଲାଗି ଲାଗି ପଡ଼ିବନି, ଛାଡ଼ି ଛାଡ଼ି ପଡ଼ିବ, ଯୋଉଟାକି ବୁନ୍ଦି ବହୁତ ହି ଭଲ ହବ। ଆକୁ ପୁରା ଆକୁ ସ୍ପିଡରେ ଏମିତି ପକଉଥିବେ, ହାତ ତାତିଯିବ। ଇଏ ଯେହେତୁ ଛୋଟ ଛୋଟ ବୁନ୍ଦି ହେଉଛି, ତ ଇଏ ବହୁତ ଜଲ୍ଦି ହେଇଯାଏ। ତ ସେଇଥିପାଇଁକା ଆମେ ଆକୁ ସ୍ଲୋ ଫ୍ଲେମ୍ରେ କରୁଛେ। ଏବେ ଦେଖନ୍ତୁ, ବୁନ୍ଦି ଗୁଡାକ ଅତି ସହଜରେ ପୁରା ଛାଣି ହେଇଯାଉଛି। ୟାକୁ ଛାଣିବାକୁ ବେଶୀ ସମୟ ଲାଗେନି, 10ରୁ 12 ସେକେଣ୍ଡ ଖଣ୍ଡେ ଲାଗିବ, କାହିଁକିନା ଅତି ଛୋଟ ବୁନ୍ଦି ଯେହେତୁ ଇଏ ବହୁତ ଜଲ୍ଦି ହେଇଯାଏ। ତ ୟାକୁ ଆମେ ଯେମିତି ଛାଣୁଥିଲୁ, ସେକ୍ କରୁଥିଲୁ, ସେମିତି ହିଁ କରିବେ, ଉପର ତଳ କରିବେ, ବେଶୀ ହଲାଚଲା ଏପଟ ସେପଟ କରିବେନି, ନହେଲେ ଆପଣଙ୍କ ବୁନ୍ଦି ସବୁ ଲାଗି ଲାଗି ଯିବ ଆଉ ସବୁ ଚେପ୍ଟା ଚେପ୍ଟା ହେଇଯିବ। ଏବେ ଦେଖନ୍ତୁ, ବୁନ୍ଦି ସବୁ ହେଇସାରିଲାଣି। ତ ଆକୁ ମୁଁ ଗୋଟେ ଟିସ୍ୟୁ ପେପରରେ କାଢ଼ି ଦେଇଛି। ତ ୟାର ଯେତିକି ତେଲ ଅଂଶ ଥିବ, ସିଏ ସୋକ୍ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏତିକି ବୁନ୍ଦି ହେଇଛି ତ ଗୋଟେ ବାଉଲରେ। ତ ୟାକୁ ମୁଁ ଏବେ ଚିନି ଶିରା କରିକି ୟାକୁ ପକେଇବି। ଏବେ ଦେଖନ୍ତୁ, ମୁଁ ଶିରା ବନଉଛି। ଶିରା ପାଇଁ ଯୋଉଥିରେ ଆପଣ ବେସନ ନେଇଥିବେ, ସେଇଥିରେ ହିଁ ଆପଣ ଚିନି ମାପିକି ନେବେ, ତ ଆପଣଙ୍କର ଶିରାଟା ପୁରା ପରଫେକ୍ଟ ହବ। ତ ମୁଁ ଏଥିରେ ଗୋଟେ କପ୍ ଚିନି ନେଇଗଲି, ଆଉ ସେଇ କପ୍ରେ ବାଉଲରେ ହିଁ ମୁଁ ନେଇଯାଇଛି ଜଳ, ଅଧ କପ୍ ଜଳ ନେଇଛି। ଅଧ କପ୍ ଜଳ ନେଇଛି ମୁଁ ସେଇଥିରେ। ତାପରେ ୟାକୁ ଆମେ ଟିକେ ଫୁଟିବାକୁ ଦବା। ୟାକୁ ଆସ୍ତେ ଆସ୍ତେ ଆମେ ଫୁଟିବାକୁ ଦେବା। ଇଏ ଟିକେ ଫୁଟିଗଲା ପରେ ଆମେ ଏଥିରେ ଅଲଗା ସାମଗ୍ରୀ ସବୁ ପକେଇବା। ଏବେ ଦେଖନ୍ତୁ, ମୁଁ ଚାରୋଟି ଗୁଜୁରାତି ନେଇଛି, ଗୁଜୁରାତିକୁ ପକେଇ ଦଉଛି। ଆଉ ଏଥିରେ ଟିକେ ଅଳ୍ପ ମୁଁ କଲର ନଉଛି। ଆପଣ ଯଦି ଇଚ୍ଛା କଲର ନେବେ, ନହେଲେ ନାହିଁ କଲର ଆପଣ ପୁରା ସ୍କିପ୍ କରିପାରିବେ। ଟିକେ ସୁନ୍ଦର ଦେଖାଯିବାକୁ, ଭଲ ଦେଖାଯିବାକୁ ମୁଁ ଟିକେ ଏଠି କଲର ପକେଇ ଦଉଛି।
ମୁଁ ଏଥିରେ ଏବେ ବଡ଼ ଚାମଚ ଖଣ୍ଡେ ପୁରା ଗୋଟେ ଚାରମଗଜ ପକାଉଛି। ଆପଣ ଯଦି ଚାହିଁବେ, ଅନ୍ୟ କ'ଣ ବି ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ। ତ ଏବେ ପୁରା ଫୁଟିଗଲାଣି, ପୁରା ଜଳ ପୁରା ଫୁଟିଗଲାଣି। ଏବେ ଦେଖନ୍ତୁ, ଶିରା ପୁରା ହେଇସାରିଲାଣି। ଆପଣ ଜାଣିବେ କେମିତି? ଏମିତି ଟିକେ ଇଏ କରିକି ଏମିତି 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 କରିବେ। ଦେଖନ୍ତୁ, ଗୋଟେ ସୂତା ଭଳିଆ ଆସୁଛି। ଏମିତି ହେଲେ ଆପଣ ଜାଣିଦେବେ ଯେ ଆପଣଙ୍କର ପୁରା ହେଇଗଲା ବୋଲିକି, ଶିରା ରେଡ଼ି ଅଛି। ତ ଏଇଥିରେ ଆମେ ଏବେ ସବୁଯାକ ବୁନ୍ଦି ଯେଉଁ ଛାଣିକି ରଖିଥିଲେ, ସବୁକୁ ଆମେ ପକେଇ ଦେଇକି ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ପୁରା ବୁନ୍ଦିକୁ ମିଶେଇ ସାରିଲିଣି। ଏଇଥିରେ ଯଦି ଆପଣଙ୍କ ଚିନି ଶିରା କମିଯାଏ, ତାହେଲେ ଆପଣ ଲେମ୍ବୁ ରସ ଟିକେ ପକେଇ ପାରନ୍ତି। ଯଦି ଆପଣଙ୍କର ଚିନି ଶିରା ଟିକେ ଅଧିକ ଭଳିଆ ଲାଗୁଛି, ଟିକେ ପତଳା ଅଛି, ମୁଁ ଆଗୁଆ ପକେଇଦେଲି ବୋଲି ଆପଣ ଜାଣନ୍ତି କି ଅଧିକ ଟିକେ ଜଳ ରହୁଛି, ତ ତାହେଲେ ଆପଣ ଟିକେ 2-3 ମିନିଟ୍ ଫୁଟେଇ ଦେବେ। ଫୁଟେଇ ଦେଇକି ଆପଣ ଘୋଡ଼େଇ ଦେବେ, ତ ସିଏ ନର୍ମାଲ ତାର ପାଗ ହେଇଯିବ। ଏବେ ମୋର ବୁନ୍ଦି ଶିରାରେ ପକେଇକି ପୁରା ରେଡ଼ି ହେଇସାରିଲାଣି। ଏବେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖୁଛି। ତାପରେ ଆମେ ଗୁଳା କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ପୁରା ହେଇଯାଇଛି, ପୁରା ନରମ ନରମ ବି ହେଇଯାଇଛି। ତ ୟାକୁ ଆମେ ଗୁଳା ଗୁଳା କରିଦେବା। ତ ମୁଁ ହାତରେ ଟିକେ ଗୁଆ ଘିଅ ନେଇଯାଇଛି। ତ ଏଇଥିରେ ମୁଁ ଗୁଆ ଘିଅରେ ଭଲ ସ୍ମେଲ୍ ଆସିଥାଏ, ତ ମୁଁ ସେଇଥିପାଇଁ ଗୁଆ ଘିଅ ଗୋଳେଇ ଦେଇଛି। ତ ଏବେ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଲଡ଼ୁ ବନଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୋତିଚୁର ଲଡ଼ୁ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ନରମ ହେଇଛି, କ୍ରିସ୍ପି ବି ଅଛି, ନରମ ବି ହେଇଛି, ବାହାରୁ ବି ବଢ଼ିଆ ଦେଖାଯାଉଛି ବି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ସୁନ୍ଦର ଭିଡ଼ିଓ ଆସୁଛି, ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ରହିଲି, ବାଏ ବାଏ।